ପାଟଣାଗଡ଼ ଅଞ୍ଚଳରେ ଜୋର ଧରିଛି ଖାଇବା ଲୁଣର କଳାବଜାରୀ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଟଣାଗଡ଼, ଯୋଗୀମୁଣ୍ଡା ତଥା ଗ୍ରାମାଞ୍ଚଳ ଦୋକାନମାନଙ୍କରେ ଖାଇବା ଲୁଣର କଳାବଜାର ଜୋର ଧରିଛି। ଲୋକେ ଏବେ ଲୁଣ ପାଉନାହାନ୍ତି। ଯେଉଁ ଦୋକାନରେ ଲୁଣ କିଣିଲେ 5-10 ଟଙ୍କିଆ ଲୁଣ ପ୍ୟାକେଟ୍ 30ରୁ 40 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଲକଡାଉନ ସମୟରେ ଲୋକେ ଭଲ ଦୁଇ ଗଣ୍ଡା ଖାଇବାକୁ ପାଉନଥିବା ବେଳେ ଲୁଣର ଏହିପରି ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଅସୁବିଧାରେ ପଡୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ କବିଶ୍ୱର ମେହେର, ମୁଇଁ ତୁର୍ଲାମାଲର। ଆମେ 25-30 ଟଙ୍କାରେ କିଣୁଛୁ। 10 ଟଙ୍କିଆ ନୁନ୍ ବି 30-40 ଟଙ୍କାରେ କିଣବାର୍ ପଡ଼ୁଛେ। 5 ଟଙ୍କିଆଟା 20-25ରେ ବି କିଣବାର୍ ପଡ଼ୁଛେ। ଆମେ ଗାଁ ଗହଳିରୁ ଯୋଗୀମୁଣ୍ଡା, ପାଟଣାଗଡ଼ ପ୍ରାୟ ସବୁ ଏରିଆରେ 25-30 ଟଙ୍କାରେ କିଣବାର୍ ପଡ଼ୁଛେ।
ପାଟଣାଗଡ଼ରୁ ମିନିକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।